ସଂକୀର୍ତ୍ତନ।
ସେ ଜାଗାକୁ କୁହାଯାଏ ଗୋଳକ ଭୁବନ।
ତମେ ଆସିଲା ବେଲେ କୁଠୁଲ୍ଲା ଗ୍ରାମ ବୋଲୁଥିଲ।
ହଁ ତ, କୁକୁଲା ତ।
ନାଇଁ, କୁଠୁଲ୍ଲା ଗ୍ରାମ ନୁହେଁ। ଆଜି ରାତକ ଲାଗି ଗଣେଶ ପୂଜା ଉପଲକ୍ଷେ ଗୋଳକ ଭୁବନ ସାଙ୍ଗେ ମଧ୍ୟ ସମାନ।
ସତ୍ୟ କେନ?
ଗୋଳକ ଭୁବନରେ ଯେନ୍ତା ଦିନେ ବିଷ୍ଣୁ ରାସ କରିଥିଲେ, ଏନ୍ତା ଦେବଗଣ ମାନେ ମଧ୍ୟ ବସିକରି ଉପଭୋଗ ନେଇଥିଲେ।
ହଁ। ସତ୍ୟ କେ?
ଆଜି ସେଇ ଗଣେଶ ପୂଜା ବିଦ୍ୟାଦାତ୍ରୀଙ୍କ ପୂଜା ଉପଲକ୍ଷେ ବୁହେ ସେହି ରାସ ଲାଗି ଯାଇଛି।
ହଁ। ହୟ।
ଆଜି ରାତକ ଲାଗି ଗୋଳକ ଭୁବନ ସାଙ୍ଗେ ସମାନଟା।
ସମାନଟା।
ଇ ସଭାରେ ତ ଦୁଇ ପାର୍ଟି ଅଛନ୍।
ଆଗୋ, ଦୁଇ ପାର୍ଟି ବୋଲେ କେ ରେଙ୍ଗାଲ ପାର୍ଟି ଆର୍ ସାତ ପାର୍ଟି।
ନାଇଁ, ହରିବୋଲ ହୁଲାହୁଲି ବୋଲି ଦୁଇଟା।
ହୟ।
ଓ, ହରିବୋଲ ହୁଲାହୁଲି ବୋଲି ଯୁଡ଼େ।
ହଁ, ଦୁଇଟା।
ହଁ, ମେହେଜି ମୁନୁଷ ବୋଲି ବି ଯୁଡ଼େ।
ଆରୁ?
ଛେଲ ଆର୍ ବୁକା ବୋଲିକରି ଯୁଡ଼େ।
ନାଇଁ, ଆଜି ସଭା ମଧ୍ୟରେ କୁଠୁଲ୍ଲା ଗ୍ରାମରେ ପଚରା ଦେବ ଯେ ଆମ ନନୀକେ ହରିବୋଲ ହୁଲାହୁଲି ଭିତରୁ କେନ୍ଟା ଭାଗ ନେବ ବଲ।
ନା ରେ ଶୁଣିଲିନି।
କାଁ ଗଜା ବୈଶ୍ୟା?
ଆଗୋ।
ଓ।
ହରିବୋଲ ହୁଲା କା ଭାଗ ନେବୁ?
ମୁଇଁ କା ଗୋ ମାମୁ, ଇନ ଯେତେ ଧଙ୍ଗରା ପିଲା, ରସିଆ ପିଲା, ମେଛା ପାଟି ସେ ଆମର ମୁଟୁ ଆଜ୍ଞା ନି ଆସିଥିଲେ କେ? ମୁଇଁ ହରିବୋଲ ତି ମୋର ଭାଗ, ମେଛା ତି ମୋର ଇଚ୍ଛା।
ମେଛା ପାର୍ଟି ବୋଲା ଗୋ।
ଆଜି ସଭା ମଧ୍ୟରେ ମେଛାରେ ମୋର ଇଚ୍ଛା ବୋଇଲେ।
ହଏ।
ଆମ ନନୀ ମେଛା ପାଟି ନେଲେ ବି ମୋର ମନ ଦୁଃଖ ନେନ। ଆମ ନନୀ ହଉଛନ୍ ଟୁକେଲ ପିଲା ଲୋକ।
ହଁ।
ଏମାନେ ଦେବତା ପୂଜା, ମଙ୍ଗଳବାର ପୂଜା କରସନ୍।
ହଏ ତ।
ଆଜି କୁଠୁଲ୍ଲା ଗ୍ରାମରେ ହରିବୋଲ ପାଟି ନେବେ।
ହଁ।
ମୁଇଁ ତ ବହ ବୁଆ ଲୋକ।
ହଁ।
ଆଜି କୁଠୁଲ୍ଲା ସଭା ମଧ୍ୟରେ ମୁଇଁ ମା ମାନଙ୍କର ମଧ୍ୟ ହୁଲହୁଲି ଭାଗ ନେମି।
କମ୍ପିଟିସନ କରୁଛ କେ?
ଯଦି ମା ମାନଙ୍କର ଦୟା ଅଛି, ଆମର ଗଣେଶ ପୂଜା ଉପଲକ୍ଷେ ଆମର ହୁଲାହୁଲି ଜିତବା।
ହଁ।
ଆର୍ ଭାଇ ମାନଙ୍କର, ଆଜ୍ଞା ମାନଙ୍କର ଯଦି ବି ଦୟା ଅଛି, ଆମ ନନୀର ହରିବୋଲ ପାର୍ଟି
ହଁ।
ବୋଲେ ମୁଇଁ ପ୍ରାଇଜ ରଖିଛେ ଗୋ।
ଜିତବା।
ଏ ମା।
ପ୍ରାଇଜ ରଖିଛ?
ଏ ମା, ହରିବୋଲ ହୁଲାହୁଲି ଯେ ଯତ୍ରୀ ଜିତି ଯିବା, ତାର ଲାଗି ଇନ୍ଦିରା ଗାନ୍ଧୀ ସିଟ୍ ଆନମି।
ହଁ। ରହି ଇନ୍ଦିରା ଗାନ୍ଧୀ କି ଇନ୍ଦିରା ଗାନ୍ଧୀ?
ଏ ବୁଆ, ଯେତେବେଳେ ଇନ୍ଦିରା ଗାନ୍ଧୀ ଜିଇଥିଲେ, ରାଜ୍ୟ ଚଲଉଥିଲେ, ଇନ୍ଦିରା ଗାନ୍ଧୀ ଥିଲେ।
ହଁ। ହଁ। ଆର୍ ଯେତେବେଳେ ମରିଗଲା?
ଗନ୍ଧରୀ ହେଇଗଲେ।
ଆଚ୍ଛା, ଏଇ କୁଠୁଲ୍ଲା ସଭା ମଧ୍ୟରେ ହରିବୋଲ ହୁଲାହୁଲି ଯେ ଯଦି
ସତ୍ୟ କେ? ହାରିଗଲା?
ଯେ ଯଦି ହାରି ଯାଲେ ଗୁଟେ ଗାଁ ହେଇଛେ, କାଣା ପାଇବି ମା?
ହଏ ଗୋ।
ତାହାକେ ସୁକା ଚାହା ଦେମି।
ଏରିଆ ସୁକା ଚା କେନ୍ତାଟା ମାମୁ?
ସୁକା ଚାହା ବୋଲେ ଶନି।
ନାଇଁ ତ।
କିରାନା ଦୁକାନେ ପଳେଇ ଯିବୁ।
ହଏ ଗୋ।
ଚିନି ପାଏ ଖାଇଦେବୁ।
ହଁ।
ଲାଷ୍ଟ 5 ଟଙ୍କା ଚା ପୁଡ଼ିଆ ଗୋଟେ ଖାଇଦେବୁ।
ହଁ।
ପାନି ଗଡ଼େ ପିଇଦେବୁ।
ହଁ।
ଜୁଏ ଟିକେ ଜାଲିକିରି ପେଟକେ ଦେଖେଇଦେବୁ, ଡବ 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 ଡବ।
ମରାବାର ବୁଦ୍ଧି କରୁଛେ।
ଇଟା ସୁକା ଚାହା ନାଇଁ ବୁହେନ, ପୂର୍ଣ୍ଣ କାର୍ଯ୍ୟରେ ହରିବୋଲ ଏବଂ ହୁଲାହୁଲି ଲାଗେ।
ହଁ।
ଜଣସିଠାନା ନାଟ ହଉ, ବାହାଘ ହଉ, ସମ୍ପ୍ରଦାୟ ହଉ, କେନ୍ତା ଦଣ୍ଡ ବି ହଉଥିବ।
ହଏ ଲୋ।
ଯେ କଳାକାର ଭାଇମାନେ କାହିଁକି ହରିବୋଲ ହୁଲାହୁଲି ମଗାଏ?
ଏ ମା, ଏନ ଗୋଟେଇ କରି ଘରକେ ନେବାର ଲାଗି।
ଘରକେ ନେବାର ପାଇଁ ନୁହେଁ।
କ୍ୟା ଥିଲା ସେନା?
ଲକ୍ଷ ଲକ୍ଷ ଟଙ୍କାର ନିଦ୍ରା ଗଗେ ଯେନ୍ ତ୍ୟାଗ କରି ସଭାରେ ଆମର ଭାଇମାନେ, ମା ମାନେ ଯୋଉ ଉପସ୍ଥିତ ଅଛନ୍, ଇ ସଭାରେ ଜଣସି ନାରୀ କିମ୍ବା ଆଜ୍ଞା ମାନେ ମଧ୍ୟ ହରିବୋଲ ଦେଇପାର।
ହଏ। ହଏ ଲୋ।
କିଛି ତାଙ୍କର ପିଣ୍ଡ ଶୁଦ୍ଧ ହେଇଯାଇପାରେ।
ହଁ।
କି ଜାଗର କିଛି ମୁକ୍ତି ହେଇଯାଇପାରେ।
ହ୍ୟାଲୋ।
ହଁ।
ଆଜି ସଭା ମଧ୍ୟରେ କାହାକୁ ଆଗ ହଲି କର୍ମା?
ପହଲା ମା ମନକେ।
ମା ମନକେ କର୍ମା।
ଆଗ ମା ମାନକୁ ହଲି କର୍ମା। ଆଗ ଲାରେ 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 ଲା ଲା ଯେ। ଏ ସଭା ମଣ୍ଡଳୀ ହଇନି ଉଛାଳି ଏହି ମୋର ନିବେଦନ ଗୋ। ଏ ସଭା ମଣ୍ଡଳୀ ହଇନି ଉଛାଳି ଏହି ମୋର ନିବେଦନ ଗୋ। ଏ ସଭା ମଧ୍ୟରେ ଉପସ୍ଥିତ ଯେତେ ପିତା ସାଙ୍ଗେ ମାତା ଗଣ ଯେ। ଏ ସଭା ମଧ୍ୟରେ ଉପସ୍ଥିତ ଯେତେ ପିତା ସାଙ୍ଗେ ମାତା ଗଣ ଯେ। ଆହେ ସୁଜନ, ଏହି ମୋର ନିବେଦନ। କେବଳ ଆମ ନାରୀମାନଙ୍କର ଧର୍ମ ହଉଛି ପୁଣ୍ୟ କାର୍ଯ୍ୟ ପାଇଁ ହୁଳହୁଲି।
ହଁ ଲୋ।
ଆରେ ପୂର୍ଣ୍ଣମୟୀ ମାତା ମାନଙ୍କର ଶ୍ରବ ଶ୍ରେଷ୍ଠ ମଥାର ସିନ୍ଦୁର ଯେ। ପୂର୍ଣ୍ଣମୟୀ ମାତା ମାନଙ୍କର ଶ୍ରବ ଶ୍ରେଷ୍ଠ ମଥାର ସିନ୍ଦୁର ଯେ। ଆମର ସର୍ବଶ୍ରେଷ୍ଠ ଜନନୀଙ୍କର ହୁଳହୁଲି ପୂର୍ଣ୍ଣ ଧାର ଆମର ସର୍ବଶ୍ରେଷ୍ଠ ଜନନୀଙ୍କର ହୁଳହୁଲି ପୂର୍ଣ୍ଣ ଧାର ଯେ।
ଯେ।
କରେ ଅର୍ଦ୍ଦଲି ଦେବ ମାଗୋ ହୁଳହୁଲି ଗୋ।
ଫାଲେ ନେଇ।
ଶୁକୁର ଧୁମ ଝରକା
ଆର ମୋର ଝରକା ଆଡ଼େ ଡୁଙ୍ଗ ହେଲା।
ଇଏ ମା ଗୋ, ଆଜି ଆମ ନନୀ ବେଲେ ଯେ କେରା ଝାଇ
ଆର କାଣା ସେ?
ଫାଲେ ହେଲା ଫାଲେ।
ଆରି ପଡ଼ାର ମା ମାନେ ହୁଲହୁଲି ଦଉଥିଲେ, ହେ ପଡ଼ାର ମା ମାନେ ମୁଲେନି,
ହଏ। ମୁଲେ ନାଇଁ।
ଆରେ ଗୁଠେ ନି ହାଳେ।
ହେ ପଡ଼ାର ମା ମାନେ କାହିଁକି ନି ଦେଲେ?
କାହିଁକି ଦେଲି?
ଆମ ନନୀ ଧମକେ ଦେଲେ, ଚମକେ ଦେଲେ ଯେ ହୁଲାହୁଲି ଦେଲେ ଗାଲି ଲାଗମି, ପ୍ୟାନ ପି ପି ସମ୍ମି ବୋଲଥିଲେ ହେ ପଡ଼ାକେ।
ହଁ ହଁ।
ହେତି ଲାଗି ହେ ପଡ଼ାର ଛୋଟ ଛୋଟ ବୁହେନ ମାନେ ମୋର ମା କି ମୋ ନାନୀ କେନ୍ତା କରି ହୁଲାହୁଲି ଦେବେ ଗା ବୋଲି ମୁହଁକେ ପକାଛନ୍।
ହଏ ଗୋ, ଛୋଟ ଛୋଟ ବୁହେନ ମାନେ ତାଙ୍କର ମା କି ତାଙ୍କର ନାନୀ ମୁହଁ କେ ଠକାଲି।
ହଁ,
ଏ ତମର ଭଳିଆ ବୁଆ ସେନ ସାଙ୍ଗେ ହୁଲା ହୁଲି ଦେଲେ
ଆଜି ସଭା ମଧ୍ୟରେ ମୋର ଭଳିଆ ବହ ବୁଆସନ ମାନେ କାହିଁକି ହୁଲାହୁଲି ନି ଦେଲେ?
କାହିଁକି? ହଁ
ନାଇଁ ନାଇଁ, ମୋର ଭଳିଆ ବହ ବୁଆସନ ଦେଇଥିତେ ଆମର ତାପନେ ହେନା ବସିକିରି ମତେ ଦେଖୁଛନ୍ କା ବୋଲି ଘୁଜ ଘୁଜ ସର ସର ଲାଜେ ଲାଜେ ହେଇଥିବେ।
ହଁ ହଁ
କାଲି ଛୋଟ କଥା ଗୋଟେ ରୋଡ ହେଇଗଲା, ଆଜି ହୁଲାହୁଲି ଦେଖିଲେ ଦେଖିଲେ ଛାଡ଼ବେ କା ବୋଲିଥିବେ।
ହଁ।
ହେ ବୁଢା ବୁଢୀ ବଡ ମା ମାନେ କାହିଁକି ହୁଲାହୁଲି ନି ଦେଲେ?
ଏ ଭାଇ, ବୁଢା ବୁଢୀ ବଡମା ମାନେ ଇମାନଙ୍କର କଥା ନି କହନ।
କାଁ ଯେ?
କା?
ଆଗ ଦେଖ, କାର ବାଲ ପାକଲାନ, କାର ଦାଁତ ଝରଲାନ,
ହଏ।
ଆଚ୍ଛା,
ହଏ ତ।
କିଏ ଘୁଡ଼ାକୁ ଖେଇଛି, କିଏ ଭାଙ୍ଗ ଖେଇଛି, ହୁଲା ହୁଲି ଦେଲା ଜି ବଦା କରି ବାହାରି ଆରେ।
ହଁ ତ। ହଏ ତ।
ନାଇଁ ନାଇଁ, ଅଗାଧ ସମୁଦ୍ର, ସଭା ମଧ୍ୟ ଗୋଟେ ସମୁଦ୍ର।
ହଁ।
ମା ମାନେ କାଣା କହୁଛେ କାଣା ନାଇଁ ବୁଝିଥିବେ।
ହଁ।
ଆରେ ପ୍ରଣମୟୀ ମାତା ମାନଙ୍କର ସବ ଶ୍ରେଷ୍ଠ ମଥାର ସିନ୍ଦୁର ଯେ ଆବର ସବ ଶ୍ରେଷ୍ଠ ଜନନୀଙ୍କର ହୁଳହୁଲି ପୂର୍ଣ୍ଣ ଧାର ଯେ।
ହେଇଛି ହେଇଛି ହେଇଛି।
ସଭାରେ ମା ମାନଙ୍କର ମଧ୍ୟ ହୁଳହୁଲି ହେଇଛେ।
ହଁ।
ଆଜି ଦାଦା ଭାଇ ମାନଙ୍କର ପାଲି ଆସିଛେ।
ହୁଲା ହୁଲି କାଣା ଦେବେ ଗୋ?
ଆସିଛେ।
ହଁ।
ନାଇଁ ନାଇଁ ଆଜ୍ଞା, ହୁଳହୁଳି ସଙ୍ଗେ ହରି ବଳ ଶବ୍ଦ ପୁରୀ ଉଠୁ ଏହି ସ୍ଥାନ ଯେ। ହୁଳହୁଳି ସଙ୍ଗେ ହରି ବଳ ଶବ୍ଦ ପୁରୀ ଉଠୁ ଏହି ସ୍ଥାନ ଯେ। ଆହେ ସୁଜନ,
ଏହି ମୋର ନିବେଦନ।
ଏହି ମୋର ନିବେଦନ। କିଏ ଜିତିଲା?
ମୁଇଁ ଜିତିନି ତ।
ଇ ଆମ ନନୀର ମେଛା ପାଟି।
ହଏ।
ଆଜି ମୁଇଁ ଜାନୁଛେ ଇ କୁଠୁଲ୍ଲା କେ ସକାଳୁ ଆସିଲେ ଆର୍ ଇ ମେଛା ପାଟି କେ ମତେଇ କରି ରଖିଥିବେ କହେଲେ।
ସବକେ ମତେ ଇଚ୍ଛା ନା ଗୋ ମାମୁ।
ଖୁଆ ଖୁଆ, ଆଜି ସବାରେ ମେଛା ପାଟି ଜିତିଗଲେ ଯେ କାଣା ହେଇଗଲା?
ହଁ ହଁ। ଆଗ ଯେତେ ନି ହେଲେ ମହାଜିର ମହାଜିର ମୁନୁଷର ମୁନୁଷ।
ନା ଗୋ।
ଯେତେ ନି ବେଲେ ମାହାଜିର ମାହାଜିର ମନୁଷ୍ୟ ମନୁଷ୍ୟ ବେଲେ କାଣା?
आगो लड़की जितना भी सुंदर होता है, लड़का का पीछे बैला, और छिपली जितना भी सुंदर होता है, पावर का नीचे।
ଆରୁ ହେ ଗୋ, ଆମର ଇ କୁଠୁଲ୍ଲା ତ ଓଡ଼ିଆ ଦେଶର ଗାଁ, ଇଟାକେ ହିନ୍ଦୀ କି ବଙ୍ଗାଳୀ ଦେଶ?
हाँ।
ତୁଇ ଯାହା କହୁଛୁ ଓଡ଼ିଆରେ କହ।
ଓଡ଼ିଆରେ କହ।
ଉଡ଼ିଆରେ ଆମେ ଯେତେ ଅଛୁ ମୁନୁଷ ପିଲା ରେଙ୍ଗାଲ ଗଛ ଗୁଲା ଏଗୋ,
ହଏ।
ଆର୍ ଆମେ
ତମର ମେଘନା ଟୁକେ ଜଡ଼ା ଗଛ ପୁଲା ଏ।
ହଁ। ମେରିଆ ତୁଇ କେନ୍ତା ଏଗାନି ସିଟ୍ ଦେମି ବୋଲଥିଲୁ, ଦେ ତ।
ବୋଲେ ଇନ୍ଦିରା ଗାନ୍ଧୀ ସିଟ୍ ଦେମି ବୋଲଥିଲ। ଆମ ନନୀ କେ କେନ ଇନ୍ଦିରା ଗାନ୍ଧୀ ସିଟ୍ ଆନି କରିଦେବ? ହେନ୍ତା ହେଲେ ଇନ୍ଦିରା ଗାନ୍ଧୀ ସିଟ୍ ଦେଇଦିଅ।
ଜାନି କାଁ
ହଏ ମା, ମୁଇଁ କେବେ ନି ବସବାର, ପହଲା ଆଇ କରି କୁଟୁଲାତି ବସମେ।
ର ବସମି ର, କେତେ ବସବୁ ଦେଖମି। ଆ ବସିଆ ବସ।
ଏ ଘରସୁଆ ସଇଖିଆ ହେଟା ଇନ୍ଦିରା ଗାନ୍ଧୀ ସିଟ୍ ମୋର ଚାଲୁ ପଟାବୁ କେ।
ବସ। ତୋର ଭେଟା କେ ସି ମିଶେଇକିରା
ଏନ୍ତା ତି ଇନ୍ଦିରା ଗାନ୍ଧୀ ବସିଥିଲା
ବସିଥିଲା।
ତୋର ବୁଆ ଦେ ରୂପା ସିଟା କି ସୁନା ସିଟା ଇନ୍ଦିରା ଗାନ୍ଧୀ ବସିଥିଲା, ଏଇ ପ୍ରକାର କାଠର ସେ ବସିଥିଲା।
ବୋଲେ ଏଇ ପ୍ରକାର କାଠ ସିଟ୍ ଯେ ସବୁ ବନ୍ଧୁମାନେ ମଧ୍ୟ ଜାଣିଛନ୍, ଇନ୍ଦିରା ଗାନ୍ଧୀ ଯେମିତି ବସିଥିଲେ ତାଙ୍କର ନାଁ ହଉଛି ଚୌକି।
ସେଟା ହଉଛି ଚୌକି।
ତୋର ଏହାର ନାମ କାଣା?
ହଁ।
ଏହାର ନାମ ଶୁଣିଲେ ଘୃଣା କରବ।
କାଣା ଗୋ?
ଇତା ନା କାଣା?
ହଏ।
ଏହାର ନାମ ହଉଛେ ଇଣ୍ଟି କୁଚୁ।
ବରମସିଆ।
ମା ତା ନା ଇଣ୍ଟି କୁଚୁ।
ଇଣ୍ଟି କୁଚୁ ପିଚୁ ପିଚୁ କସି।
ଇନ୍ଦିରା ଗାନ୍ଧୀ ଯେନ୍ ଚୌକିରେ ବସିଥିଲେ ସେଠି ରାଜ୍ୟ ଶାସନ କରିଥିଲେ କିମ୍ବା ରାଜନୀତି କରିଥିଲେ।
ହଁ ହଁ।
ତୋରି କାଁ କରୁଛେ?
ଇଟା ଏଥର ଯେ ନୀତି କରିଛି ତା ନରେନ୍ଦ୍ର ମୋଦି ବି ସେମିତି ନି କରବା ନ।
ଇ କାଁ ନୀତି କଲା
ଆଗ ଗୁଠୁଲା କି ଗୁଠୁଲା ଅଛି ବୁଆ।
ହଁ, କୁଟୁଲା ଗୋ।
ଏଇଟା ଆସିନି ଗୁଟେ ଗୁଟେ ଖଟା ଦି ଜଣ ତିନି ଜଣ ଶୋଉଥିଲେ,
ଯେ
ହଁ।
ଖଟ ମାନେ ଭାଙ୍ଗି ଯାଉଥିଲା।
ହଏ ଗୋ।
ଆଇ ଦିନେ କଲା ସବୁ ଖଟ ମାନେ ସବୁ ଛୁଟି ଲେଖିছে ଇଏ
କେନ୍ତା?
କାଁ ବୋଲି?
ଅସିଲା କରୁଛି, ଢିସ୍ ଢିସ୍ କଲା, ସବୁ ଭୁସ୍ ଭୁସ୍ ବାହାରି ଆଇଲେ।
ଓ।
ମା ଏ ସଭାରେ କୌଣସି ବନ୍ଧୁ ଭାଇ ଭଉଣୀ ମା ଭଉଣୀ କେହି ନି।
ଗୁଟେ ଗୁଟେ ଥାଇ ଢୁସ୍ ଢୁସ୍ କଲା, ଭୁସ୍ ଭୁସ୍ ବାହାରି ଆଇଲେ, ଭୁସ୍ ଭୁସ୍।
ଇଏ ତ ଢୁସ୍ ଢୁସ୍ କଲା ଯେ ସବେ ଭୁସ୍ ଭୁସ୍ ବୋଲେ।
ହଁ
ଆଜି ସେହି ପ୍ରଭୁ ବିଦ୍ୟାଦାତ୍ରୀ ଗଣେଶଙ୍କର ପୂଜା ଉପଲକ୍ଷେ ସବୁ ବନ୍ଧୁମାନେ ବିରାଜମାନ କରିଛନ୍।
ହଁ।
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 ବୁଢ଼ାକେ ଢୁକ୍।
କେନ୍ଟା ଗୁଡ଼ା ଅଛି ଢୁକବୁ?
ହେ ପ୍ରଭୁ ଗଜାନନ ମୋର ଗୁହାରି ଶୁଣ, ପ୍ରଭୁ ମୋର ଗୁହାରି ଶୁଣ।
ପ୍ରଭୁ ମୋର ଗୁହାରି ଶୁଣ।
ହେ ପ୍ରଭୁ ଗଜାନନ ମୋର ଗୁହାରି ଶୁଣ, ପ୍ରଭୁ ମୋର ଗୁହାରି ଶୁଣ।
ଶୁଣ।
ମିଆ କୁଲା କରୁଛେ ନିବେଦନ। ଗଜବଦନ ଆହ ଗଜାନନ ପ୍ରଭୁ ଘାଏ
ହେଲେ ମୋର ଗୁହାରି ଶୁଣ।
ଗଜବଦନ ଆହ ଗଜାନନ ପ୍ରଭୁ ଘାଏ
ହେଲେ ମୋର ଗୁହାରି ଶୁଣ।
ଏ
ବାଜୁଛେ।
ମେତଲା ନ ଖୋଲା ଥବାର ଖଟିରା କରି ଘର ଖୋଲ।
କାଁ ଯେ ଗୋ?
ଏ ମାଲ ଖୋଲା ଖୋଲା କରି କବାଟ ଖୋଲ।
ହଏ ହଏ,
କାଁ ଯେ?
ଏ ଦଲାକ ଦଲାକ ଦ ପଇସା ଦେବ ନିଶାନ ବାଲା ଘାଟାବ।
ଓ ଏ ପୁରୁଛୁ।
କାଁ ହେଲା ଯେ
ଇସେ ମୋର ବାଇନା କାଁ ବଲବା?
କାଁ ବୋଲବା?
ତୋର ବାଇନା କାଁ ବୋଲୁଛେ?
ଏକଟା ଢିକ୍ ଦିଟା ଢିକ୍ ତୋରା ଗାଡ଼ି କିଣା ଢିକ୍ କେ ଢିକ୍ ମଜା ମଜି ପଇସା ଫିଗଲ।
ମାଇ ମାଟି ଢୋଲ କଥା କହିବା।
ମାଟିଟା କହବା।
ଆଜି ସଭାର ବନ୍ଧୁମାନେ ମଧ୍ୟ ଶୁଣୁଛନ୍। ତୋର ଢୋଲ କେନ୍ତା କହୁଛେ? ଏକଟା ଠିକ, ଦୁଇଟା ଠିକ, ତୋର ଗାଦି କିନା ଠିକ କେ ଠିକ, ଆରେ ମଜା ମଜି ପଇସା ଠିକ ବୋଲଛେ ଯେ କହୁ, ଆମେ ଶୁଣସୁ ତାଲି।
ଦୁଇଟା ଠିକ ତାର ଗାଦି କିଣା କେ ଠିକ ମଜା ମଜି ପଇସା ଫିକ ବୋଲବା।
କହବା ତା କହବା ତ
ହଏ ହଁ।
ହେଟା କହୁଛେ ତାର କଥା ଗଲେ ପାଖେ, ବାଜନା ଯାଉଛେ
କାଁ ବୋଲା
ବାଜନା ଯାଉଛେ ପାଖେ।
ପାଖେ।
ବା କାଁ ବୋଲା ଦେଖୁ
ହେଟା ଏକଟା ଠିକ, ଦୁଇଟା ଠିକ, ତୋର ଗାଦି କିନା ଠିକ କେ ଠିକ, ଆରେ ମଜା ମଜି ପଇସା ଠିକ ବୋଲା।
ଦୁଇଟା ଠିକ ତୋର ଗାଦି କିଣା ଠିକ କେ ଠିକ ଆର ମଜା ମଜି ପଇସା ଫିକ ବୋଲା।
ହେ
କାଁ ବୋଲା
ଏ ଭାଇନା ତ କଚରା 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 କଚା ପେଚରା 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 ପେଚରା।
ବାଇନା କାଁ ବୋଲା ବୁହେ?
ଏ ପହଲା ପାର ଖୋଲି ଗଲା ବସାଲା ଦେଖବା
ହେନ୍ତା କେ
ବସଲେ ଯାକେ ତାହେଲେ ବସେ ପକା।
ବସାଲା ଦୁଇ ଜଣ
କାଁ ବୋଲା ତୋର ଢୋଲ?
କ୍ୟା ବୋଲସି ଗୋ?
ଲାଗେ ନା ଯୋ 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 ଲାଗେ ନା ଚାଲ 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 ଇଲାକେ
କେ ନ କେ?
ମା କହିଦେ କହିଦେ। ମା ଗୋ ରୁଡାଗିନାକ ଯୋ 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 ରୁଡାଗିନାକ ଚାଲ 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 ବୋଲଛେ। କାକେ କହିଲା ପୁଣି ପଚରା।
କାକେ?
କାଗନି ଜାଲ
ନାଇଁ ତ କାକେ ମେରିଆ ମତେ।
ତତେ
ମା ମତେ ବି ମତେ ନି କହିବ, ମୋ ନନୀକେ ଯା କହିବ କହିବ।
ତତେ ବି ଆମ ନନି ତ
ଆଜି ବୁଲି ବୁଲି ତୋର ଦୁଆରେ ପ୍ରଭୁ ଡାକି ଡାକି ତୋର ଦୁଆରେ ଅଠା ହୋଇ ମଲି ହୋ ବନମାଳୀ, ଶୁଣ ଗାଇ ଦୁଃଖୀ ଅର୍ଦଲି ହୋ ବନମାଳୀ, ଶୁଣ ଗାଇ ଅଲି ଅର୍ଦଲି।
ହଁ।
ହରି ମନେ କେତେ ଆଶା ନେଇ ମୁଇଁ ଆସିଛେ ଧାଇଁ, ମନେ କେତେ ଆଶା ନେଇ ପ୍ରଭୁ ଆସିଛେ ଧାଇଁ, ନିରାଶ ନି କର ମତେ ହୋ ଜଗତ ସାଇଁ। ଆହ ଜଗତର ନାଥ ହେଲି ନ ମୁଇଁ ଅନାଥ, ହେଲି ନ ମୁଇଁ ଅନାଥ। ଗୁଡ଼ି ତିନି ରହଟା ଟିକିଲି ହୋ ବନମାଳୀ, ଶୁଣ ଘାଇ ଦୁଃଖୀ ଅର୍ଦଲି ହୋ ବନମାଳୀ, ଚିନ ଘାଇ ଅଲି ଅର୍ଦଲି। ଏ ବୁହେନ, କଲିଯୁଗର ଭଗବାନ କେନ୍ତା ତମେ ଚିହ୍ନିଛ?
ହୁଆ। ହଁ ହେଲୋ।
ଭଗବାନଙ୍କୁ ଦେଖିଛ?
ହଁ ତ।
କଲିଯୁଗର ଭଗବାନ କେନ୍ତା? ଭଗବାନ କେନ ଥିବେ?
ଏ ମା ଟିଭି କୃଷ୍ଣା ସିରିଏଲ ଦିବାର ନା ଗୋ ମାମୁ।
ଏ ଭଗବାନ ମାନେ
ବାରି ଭଗବାନ ମାନେ ହେ ଟିଭି ତି, ରେଡିଓ ତି, ଘଣ୍ଟା ତି, ମୋବାଇଲ ତି ବାହାରସନ୍।
ଆର କେନ୍ତା ସେନା? କେନା ବାହାରସନ୍ ସେନା?
କଲିଯୁଗର ଭଗବାନ କେନ୍ତା ନି ଚିହ୍ନବାର?
ନାଇଁ ତ।
ସେଥିଲାଗି କବି ଲେଖା କରିଗଲେ, ଆରେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପ୍ରାର୍ଥ ନାହିଁ ପ୍ରତିକାର।
କାଁ ବୋଲି? ହଁ। ନାହିଁ ପ୍ରତିକାର।
ଜଗତର ଯେନ୍ଟା କି ବ୍ରହ୍ମ, ବ୍ରହ୍ମ ହଉଛେ ଭଗବାନ।
ହଁ। ଯେ ବ୍ରହ୍ମରେ କାଣା ଲୋ?
ବ୍ରହ୍ମ ବଳ ତ ମାରମି ଖାରକି।
ବାରି ଢୁଲିଆ ପିଲା ଜଗତର ଯେନ୍ଟା କି ନାମ, ଆମର ଭାଇମାନେ ଗଣେଶ ପୂଜା କମିଟି ଭାଇମାନେ ଯେନ୍ ନାମ କରିଛନ୍, ମଧ୍ୟ ଗଣେଶ ପୂଜା କରିଛନ୍, ସେଟା ହଉଛେ ଭଗବାନ।
କାଣା? ହଁ। ହଁ। ହଁ ଲୋ। ସତେ?
ଆରେ ଏକ ବ୍ରହ୍ମକୁଳ ଏକର, ଏକ ବ୍ରହ୍ମକୁଳ ଏକର ରେ, ଏ ମୂଢ଼ ମନ ମୋର ରେ, ମୂଢ଼ ମନ ମୋର।